ବୋଧହୁଏ ବାବୁ ସିଂ ଯିଏ ବିଧାୟକ ମହୋଦୟ, ସେ ଭାବୁଛନ୍ତି ପୋଲିସ ବୋଧେ ତା ଦାୟିତ୍ୱ ଠିକଣା ଭାବେ କରିପାରିବ କି ନାହିଁ। ତେଣୁ ପୋଲିସର ପ୍ରତିବଦ୍ଧତା ଓ ସରକାରଙ୍କର ପ୍ରତିବଦ୍ଧତା ଉପରେ ତାଙ୍କର ଟିକେ ଭରସା ପାଉନାହିଁ, ତେଣୁ ସେ ଠେଙ୍ଗା ବାହିନୀଟି କରିଛନ୍ତି। ଯଦି ଠେଙ୍ଗା ବାହିନୀ କଥା ବାବୁ ସିଂ ମହୋଦୟ କହୁଛନ୍ତି, ତେବେ ସେ ଠେଙ୍ଗା ବାହିନୀ ମଧ୍ୟ ପୋଲିସ ତ ଚୋରି ରୋକିପାରୁନି, ପୋଲିସ ତ ହତ୍ୟା ରୋକିପାରୁନି, ଅପରାଧ ରୋକିପାରୁନି। ବାବୁ ସିଂ ମହୋଦୟ ମଧ୍ୟ ତାଙ୍କର ବିଭିନ୍ନ ଅଞ୍ଚଳରେ ଏଭଳି ଠେଙ୍ଗା ବାହିନୀ କରିକିରି ଏଇ ଯେଉଁ ଚୋରି ରୋକିବାରେ, ଅପରାଧ ରୋକିବାରେ ମଧ୍ୟ ଯଦି କାର୍ଯ୍ୟକ୍ରମ କରିପାରିବେ ଆଉ ପୋଲିସ ଯଦି ତାକୁ ସହମତି ଦେବ, ତେବେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନା ଦେଖନ୍ତୁ, ଏକାମ୍ର ବିଧାୟକ ବାବୁ ସିଂ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇକି ପ୍ରତିବାଦ କରୁଛନ୍ତି, ସେ ପ୍ରସଙ୍ଗ ତାଙ୍କ ଉଦ୍ବେଗ ସହିତ ମୁଁ ସହମତ, ଆମେ ବି ସମସ୍ତେ ସହମତ। କାରଣ ଅଶ୍ଳୀଳତା ସମାଜରେ ସର୍ବସାଧାରଣ ସ୍ଥଳରେ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ତେଣୁ ତାକୁ ସବୁ ସ୍ତରରେ ବିରୋଧ କରାଯିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ମଧ୍ୟ ସେଥିନେଇକି ଯତ୍ନବାନ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଖଣ୍ଡଗିରି ଯାତ୍ରାର କମିଟିମାନଙ୍କୁ ଡାକିକିରି ଆମର ପୋଲିସ କର୍ତ୍ତୃପକ୍ଷ ତାଙ୍କୁ ଅବଗତ କରିଛନ୍ତି, ଅଶ୍ଳୀଳ ନୃତ୍ୟ ଯେମିତି ପ୍ରଦର୍ଶନ ନ ହୁଏ ସେମାନଙ୍କୁ ବାରଣ କରିଛନ୍ତି। ବାବୁ ସିଂ ମହୋଦୟ ଯାହା କହୁଛନ୍ତି ସେଇଟା ଠିକ୍, କିନ୍ତୁ ଯେଉଁଟା ତାଙ୍କର ଯେଉଁ ବିରୋଧ କରିବାର ଉପାୟଟା ବୋଧହୁଏ ସରକାରଙ୍କର ତାଙ୍କର ଯେଉଁ ବିରୋଧର ପ୍ରତିବାଦର ଯେଉଁ ଠେଙ୍ଗା ବାହିନୀ କରିକିରି ଯେଉଁ କରିବାର ପ୍ରତିବାଦଟା, ଯେଉଁ ଉପାୟଟା ରାଜ୍ୟ ସରକାରଙ୍କର ଅଶ୍ଳୀଳତା ରୋକିବା ପାଇଁ ବା ପୋଲିସର ଅଶ୍ଳୀଳତା ରୋକିବା ବିରୁଦ୍ଧରେ ପ୍ରତିବଦ୍ଧତା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୋଧହୁଏ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଉପରେ ବିଧାୟକ ମହୋଦୟଙ୍କର ଭରସା ପାଉନାହିଁ କି କ'ଣ, ତେଣୁ ସେ ଏଭଳି ଏକ ଠେଙ୍ଗା ବାହିନୀର ଆବଶ୍ୟକତା ଉପଲବ୍ଧି କରିଛନ୍ତି ଓ ଠେଙ୍ଗା ପୂଜା କରିକି ବାରଭୁଜା ପାଖରେ ତାକୁ ପ୍ରସ୍ତୁତ ରଖିଛନ୍ତି। ଏଭଳି କୌଣସି ଯଦି ଅଶ୍ଳୀଳ ନୃତ୍ୟ ହୁଏ ତେବେ ଠେଙ୍ଗା ପାହାର ହେବ। କିନ୍ତୁ ଏ ଉପାୟଟା ଆମେ ସମସ୍ତେ ଯଦି ଏଇଟାକୁ, ଯେହେତୁ ଆମେ ପୋଲିସ ଅଛି, ଦଣ୍ଡ ଦେବାର ଅଧିକାର ବା କୌଣସି ଗୋଟେ ଅଶ୍ଳୀଳ ନୃତ୍ୟ ବା ଅଶ୍ଳୀଳ ଯେଉଁ ପ୍ରଦର୍ଶନ ହେଲେ ଆମ ଆଇନରେ ବ୍ୟବସ୍ଥା ଅଛି, ଆଇପିସିରେ ଥିଲା ଯେଉଁଟା କୁହନ୍ତି 292, 293, 294 ଯେଉଁ ରହିଛି ଧାରା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଅଶ୍ଳୀଳତା ନୃତ୍ୟ, ଅଶ୍ଳୀଳତା ସଙ୍ଗୀତ, ଅଶ୍ଳୀଳ ସଙ୍ଗୀତ ବା ଅଶ୍ଳୀଳ ପୁସ୍ତକ ପ୍ରକାଶନ ଉପରେ ମଧ୍ୟ ଦଣ୍ଡବିଧାନ ଅଛି। ଆପଣ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ବା ଜୋରିମାନା ଏବଂ ଜୋରିମାନା ସହିତ ଜେଲ୍ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ପୋଲିସ ତାକୁ କଠୋରତାର ସହିତ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ବୋଧହୁଏ ବାବୁ ସିଂ ଯିଏ ବିଧାୟକ ମହୋଦୟ, ସେ ଭାବୁଛନ୍ତି ପୋଲିସ ବୋଧେ ତା ଦାୟିତ୍ୱ ଠିକଣା ଭାବେ କରିପାରିବ କି ନାହିଁ, ତେଣୁ ପୋଲିସର ପ୍ରତିବଦ୍ଧତା ଓ ସରକାରଙ୍କର ପ୍ରତିବଦ୍ଧତା ଉପରେ ତାଙ୍କର ଟିକେ ଭରସା ପାଉନାହିଁ, ତେଣୁ ସେ ଠେଙ୍ଗା ବାହିନୀଟି କରିଛନ୍ତି। ହେଲେ ତାଙ୍କ ଉଦ୍ବେଗ ଯାହା, ଉଦ୍ବେଗ ପ୍ରତି ଆମେ ସହମତ, ଉଦ୍ବେଗଟା ଠିକ୍ ଅଛି, ହେଲେ ଉପାୟଟା ଟିକେ ଗ୍ରହଣୀୟ। ମାନେ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସରକାରୀ ବ୍ୟବସ୍ଥାରେ ଆଇନଟା ହାତକୁ ନେବାଟା ଗୋଟେ ପ୍ରକାର ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରିପାରେ। ଯଦି ଠେଙ୍ଗା ବାହିନୀ କଥା ବାବୁ ସିଂ ମହୋଦୟ କହୁଛନ୍ତି, ତେବେ ସେ ଠେଙ୍ଗା ବାହିନୀ ମଧ୍ୟ ପୋଲିସ ତ ଚୋରି ରୋକିପାରୁନି, ପୋଲିସ ତ ହତ୍ୟା ରୋକିପାରୁନି, ଅପରାଧ ରୋକିପାରୁନି। ବାବୁ ସିଂ ମହୋଦୟ ମଧ୍ୟ ତାଙ୍କର ବିଭିନ୍ନ ଅଞ୍ଚଳରେ ଏଭଳି ଠେଙ୍ଗା ବାହିନୀ କରିକିରି ଏଇ ଯେଉଁ ଚୋରି ରୋକିବାରେ, ଅପରାଧ ରୋକିବାରେ ମଧ୍ୟ ଯଦି କାର୍ଯ୍ୟକ୍ରମ କରିପାରିବେ ଆଉ ପୋଲିସ ଯଦି ତାକୁ ସହମତି ଦେବ, ତେବେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାବୁ ସିଂଙ୍କର ଏଭଳି ଘୋଷଣା, ବାବୁ ସିଂଙ୍କର ଏଭଳି କାର୍ଯ୍ୟକୁ ପୋଲିସ କେଉଁଭଳି ଭାବରେ ନେଉଛି, ପୋଲିସ ତାକୁ ସ୍ୱୀକୃତି ଦେଉଛି କି, ସେଇଟା ପୋଲିସକୁ ଆପଣ ବି ପଚାରି ପାରନ୍ତି। ନାଇଁ, ବାବୁ ସିଂ ମହୋଦୟ କେବଳ ଏକାମ୍ର ଖଣ୍ଡଗିରି କଥା କହିଲେ, ତେଣୁ ଏବେ ଆଶଙ୍କା ସୃଷ୍ଟି ହେଉଛି ଯେ ସବୁ ବିଧାୟକମାନେ ବୋଧ ହୁଏ ଯଦି ଏଭଳି କିଛି, କାରଣ ଅଶ୍ଳୀଳତା ତ ସବୁ ଜାଗାରେ ସବୁ ମଞ୍ଚରେ ହେଉଥିଲା, ବିଭିନ୍ନ ଜାଗାରେ ହେଉଥିଲା, ସବୁ ତ ନୁହଁ, ବିଭିନ୍ନ ମଞ୍ଚରେ ହେଉଥିଲା। ହଁ, ତାକୁ ରୋକିବା ପାଇଁ ଏମିତି ଠେଙ୍ଗା ଧରିବା ନା ସରକାର ଗୋଟେ କଡ଼ାକଡ଼ି ନିୟମ କରିବେ? ସରକାର ଗୋଟେ ଯେଉଁଠି ଡ୍ରାମା ହେବ ବା ଯାତ୍ରା ହେବ, ପୋଲିସ ପ୍ରଶାସନଠୁ ତ ପରମିସନ୍ ନେଉଛନ୍ତି, ତେଣୁ ସେଇଠି ଗୋଟିଏ ଅଣ୍ଡରଟେକିଂ ସମ୍ପୃକ୍ତ ସଂସ୍ଥାଠାରୁ ସରକାର ଯଦି ଲେଖେଇକି ନେଇଯିବେ, ଆମେ ଏଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରେଇବୁ ନାହିଁ, କଥା ସରିଲା। ଯଦି ତାକୁ ଉଲ୍ଲଙ୍ଘନ କଲେ ଯାତ୍ରା ପାର୍ଟି ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ତେଣୁ ରାଜ୍ୟ ସରକାର ଏଇଟାକୁ ଯଦି ବିଧିବଦ୍ଧ ଭାବରେ ନିଜେ କରିବେ ଭଲ। ଏଭଳି ଠେଙ୍ଗା ବାହିନୀ ହେବା ଦ୍ୱାରା ବୋଧହୁଏ ବିଶୃଙ୍ଖଳିତ ପରିସ୍ଥିତି ବିଭିନ୍ନ ଜାଗାରେ ସୃଷ୍ଟି ହୋଇପାରେ।